ଚନ୍ଦ୍ରିକା ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ଜୀବନ ହାରିବା ପୂର୍ବରୁ ଓଏସ୍ ପ୍ରେମିକକୁ ବାରମ୍ବାର ଫୋନ୍ କରିଥିଲେ ଚନ୍ଦ୍ରିକା। ପୋଲିସ ହାତରେ ଲାଗିଲା ଡିଜିଟାଲ ପ୍ରମାଣ। କଲ୍ ରେକର୍ଡ ଓ ଚାଟ୍ ଖୋଲିବ ମୃତ୍ୟୁର ରହସ୍ୟ। ଭୀମସେନଙ୍କୁ ଘନ ଘନ ଜେରା କରୁଛି ପୋଲିସ, ମିଳିବ କି ନ୍ୟାୟ? ବାଲେଶ୍ୱର ଏଫଏମ୍ ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ଆତ୍ମହତ୍ୟା ଘଟଣା ଏବେ ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି। ଚନ୍ଦ୍ରିକାଙ୍କ ଅକାଳ ମୃତ୍ୟୁ ପଛରେ କ'ଣ ଥିଲା ପ୍ରକୃତ କାରଣ, ତାହାର ଉତ୍ତର ଖୋଜିବାକୁ ପୋଲିସ ତଦନ୍ତକୁ ଆହୁରି ଜୋରଦାର କରିଛି। ଏହି ମାମଲାରେ ଫେରାର ଥିବା ଅଭିଯୁକ୍ତ ପ୍ରେମିକ ଭୀମସେନ ଓରଫ ଟୁଡୁଙ୍କୁ ଶେଷରେ ବାନ୍ଧିଛି ବାରଙ୍ଗ ଥାନା ପୋଲିସ। ଘଟଣା ପରେ ପୋଲିସର ଘନ ଘନ ଜେରା ପରେ ଭୀମସେନ ଝାଡ଼ଖଣ୍ଡର ଚାଇବାସା ଅଞ୍ଚଳରୁ ଚାଲି ଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ଚାପ ବଢ଼ିବା ପରେ ସେ ଜଣେ ସାଙ୍ଗଙ୍କ ସହ ମୟୂରଭଞ୍ଜ ବିଶୋଇ ଥାନାରେ ଆସି ଆତ୍ମସମର୍ପଣ କରିଥିଲେ। ଏବେ ତାଙ୍କୁ ହେଫାଜତରେ ନେଇ ପୋଲିସ ଘଟଣାର ପ୍ରତ୍ୟେକ ଦିଗକୁ ନେଇ ଜେରା କରୁଛି। ଆଉ ଗୋଟି ଗୋଟି କରି ସବୁ ସତ ବଖାଣୁଛି ଓଏସ୍ ପ୍ରେମିକ। କ'ଣ ଘଟିଥିଲା, କାହିଁକି କଲ୍ ରିସିଭ୍ କରିନଥିଲା, ସବୁ କହୁଛି। ଆଉ ତଦନ୍ତରେ ଯାହା ତଥ୍ୟ ସାମ୍ନାକୁ ଆସୁଛି, ତାହା ସଭିଙ୍କୁ ଚମକାଇବା ଭଳି। ଚନ୍ଦ୍ରିକା ଜୀବନର ଶେଷ ମୁହୂର୍ତ୍ତ ପୂର୍ବରୁ ଭୀମସେନଙ୍କ ସହ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା ପରେ ଚେଷ୍ଟା କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। କଟକ କାଠଯୋଡ଼ି ବ୍ରିଜ ଉପରେ ପହଞ୍ଚିବା ପରେ ସେ ଓଏସ୍ ପ୍ରେମିକଙ୍କୁ ବାରମ୍ବାର ଫୋନ୍ କରିଥିଲେ। ହେଲେ ଅଭିଯୋଗ ଅନୁସାରେ ସେହି ସମୟରେ ଭୀମସେନ କଲ୍ ରିସିଭ୍ କରିନଥିଲେ। ତଥାପି ଚନ୍ଦ୍ରିକା ହାର ମାନିନଥିଲେ। ଶେଷ ଆଶା ଭାବେ ଚନ୍ଦ୍ରିକା ଜଣେ ପଥଚାରୀଙ୍କ ମୋବାଇଲ ନେଇ ମଧ୍ୟ ଭୀମସେନଙ୍କୁ ବାର ବାର ଯୋଗାଯୋଗ କରିଥିଲେ। କିନ୍ତୁ ସେଠାରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିବା ଜଣାପଡ଼ିଛି। ଏହାପରେ ମାନସିକ ଭାବେ ଭାଙ୍ଗି ପଡ଼ି ଚନ୍ଦ୍ରିକା ଚରମ ପଦକ୍ଷେପ ନେଇଥିବା ଅଭିଯୋଗ ହେଉଛି। ସେପଟେ ପୋଲିସ ଏବେ ଓଏସ୍ ପ୍ରେମିକ ଭୀମସେନ mobile phone call details, chat ଓ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣକୁ ଯାଞ୍ଚ କରୁଛି। ଚନ୍ଦ୍ରିକା ଓ ଭୀମସେନଙ୍କ ମଧ୍ୟରେ ସମ୍ପର୍କ କିପରି ଥିଲା, ଘଟଣା ପୂର୍ବରୁ କ'ଣ କଥାବାର୍ତ୍ତା ହୋଇଥିଲା ଏବଂ କେଉଁ ପରିସ୍ଥିତି ତାଙ୍କୁ ଏହିଭଳି ନିଷ୍ପତ୍ତି ନେବାକୁ ବାଧ୍ୟ କଲା, ସେ ସବୁର ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ଚନ୍ଦ୍ରିକାଙ୍କ ପରିବାର ଏହି ଘଟଣାରେ ନ୍ୟାୟ ଦାବି କରିଛନ୍ତି। ସେପଟେ ପୋଲିସ କହିଛି ଯେ ତଦନ୍ତରେ ମିଳୁଥିବା ସମସ୍ତ ପ୍ରମାଣ ଆଧାରରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ଏବେ ଭୀମସେନଙ୍କ ଜେରା ପରେ ଚନ୍ଦ୍ରିକା ମୃତ୍ୟୁ ମାମଲାର ଅନେକ ପ୍ରଶ୍ନର ଉତ୍ତର ମିଳିବ ବୋଲି ଆଶା କରାଯାଉଛି। ଶେଷ କଲ୍ ଠାରୁ ଆରମ୍ଭ କରି ଡିଜିଟାଲ ପ୍ରମାଣ ପର୍ଯ୍ୟନ୍ତ ସବୁକିଛି ଏବେ ତଦନ୍ତର କେନ୍ଦ୍ରବିନ୍ଦୁରେ ରହିଛି, ଯାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।